Hello friends, welcome to Odisha Education channel. Friends, ମୁଁ ତୁମ ସତ୍ୟ ସାର୍। ଆଜି ଆମେ ଆଲୋଚନା କରିବା ଓଏସଟିଇଟିର ନୋଟିଫିକେସନ୍। ତ ଏ ନୋଟିସ୍ଟି ଆସିଛି, ବିଏସ୍ଇ ଓଡ଼ିଶା ତରଫରୁ ଆସିଛି ନୋଟିସ୍ଟା। ଦେଖନ୍ତୁ, 11/11/2022ର ଆସିଛି। ନୋଟିଫିକେସନ୍ ନମ୍ବର ଦେଖନ୍ତୁ, 141439 ଅଛି ନୋଟିଫିକେସନ୍ ନମ୍ବର। ଠିକ୍ ଅଛି। ତ ଏଠାରେ କ'ଣ କହିଛି ନା, ଓଏସଟିଇଟି ରିଗାର୍ଡ଼ିଂର ଏଇ ନୋଟିସ୍ଟା ଅଛି। କେତେ ତାରିଖର ଆପ୍ଲାଏ ଡେଟ୍ ଦେଇଛି, ପୁରା ଡିଟେଲ୍ସ ଦେଖନ୍ତୁ। ତ 14ର ଆପ୍ଲାଏ ହେଇଛି, 14/11/22ରୁ ଆପ୍ଲାଏ ହେବ, 10ଟା ଏଏମ୍ରୁ ଆରମ୍ଭ ହେବ 23/11 ଯା ପର୍ଯ୍ୟନ୍ତ। ଅଳ୍ପ ଟାଇମ୍ ଅଛି, ବହୁତ ଅଳ୍ପ ଟାଇମ୍ ଅଛି ଆପଣଙ୍କ ପାଖରେ। ତ ଇଏ ଗୋଟେ ସଂକେତ ଦେଇଛି, ଯେଉଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଆସିବ ନା, 7500 ପ୍ଲସ୍ ପୋଷ୍ଟ ଆସିବାର ଅଛି। ତ ତା ପୂର୍ବରୁ ଏଇଟା ନିଯୁକ୍ତି ଆସିଲା। ଏଇଟା ବୋଧେ ଲାଷ୍ଟ ନିଯୁକ୍ତି। ତ ୟା ପରେ ଆଉ CHT ଆସିବନି, କାହିଁକିନା ୟା ପରେ ଜେଟି ଆସିବା ଅଛି। ତେଣୁ କରି ଆପଣ ସମସ୍ତେ ପଢ଼ାପଢ଼ି କରନ୍ତୁ ଆଉ ଆପ୍ଲାଏ ବି ଜଣାପଡ଼ିଯିବ। ଏଇଟା ତ ନୋଟିଫିକେସନ୍ ଆସିଛି, ତ 14 ତାରିଖରୁ ଆମେ କ୍ଲିୟର୍ ହେଇଯିବା। ତ ଏଇ ନୋଟିସ୍ ଯାକୁ ଦେଉଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଉନି, ୱାର୍କଆଉଟ୍ ହେଉନି ନା। ତ ଏଇଟା ନୋଟିସ୍ଟା ତ କାଲି ପହଞ୍ଚିଛି। ଆମେ ଦେଖିବା, 14 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା, ଆପ୍ଲାଏ କେମିତି କ'ଣ ହେଉଛି ତା ବିଷୟରେ ମୁଁ ବି ଡିଟେଲ୍ସ କହିବି ବି, ଆପଣ କେମିତି କ'ଣ ଆପ୍ଲାଏ କରିବେ ଓଏସଟିଇଟି। ଆଉ ପଢ଼ାପଢ଼ି ଇଏ କରନ୍ତୁ, କାହିଁକିନା CHT ବାହାରିବ। ଏ ନୋଟିସ୍ଟା ମୋତେ ଲାଗୁଛି 100% ଠିକ୍ ଅଛି ବୋଲି, କାହିଁକି ନା ମୁଁ କାଲି ଆମ ସାର୍ଙ୍କ ସହିତ, ସେ ଝାଡ଼େଶ୍ୱର ସାର୍ ଯେଉଁ ଅଛନ୍ତି ସେଠି ବିଏସ୍ଇ ଓଡ଼ିଶାର ମେମ୍ବର, ତାଙ୍କ ସହିତ ମୁଁ କଥା ହେଉଥିଲି। ନା, ଏଇ ସେ କହୁଥିଲେ ଯେ ନୋଟିସ୍ଟା ଠିକ୍ ନୋଟିସ୍ଟା ହେଲା, କିଛି ଅସୁବିଧା ନାହିଁ ସେ କହୁଥିଲେ। ବାକି ତ 14 ତାରିଖ ଦିନ ଜଣାପଡ଼ିବ। ଆପଣ ଯଦି ଆପ୍ଲାଏ କରିବେ, ତାହେଲେ 14 ତାରିଖ ଯାହା ଡକୁମେଣ୍ଟ ଫକୁମେଣ୍ଟ ସବୁ ରେଡ଼ି କରି ରଖନ୍ତୁ। ଆପ୍ଲାଏ ବହୁତ ଅଳ୍ପ ଟାଇମ୍ ରହିବ। ସାଇଟ୍ ଯଦି ବି ସ୍ଲୋ ରହେ, ତାହେଲେ 2-3 ଦିନ, ଯେମିତି ଓଟିଇଟିର ହେଇଥିଲା ପ୍ରୋବ୍ଲେମ୍, ତ 2-3 ଦିନ ସେମିତି ଘୁଞ୍ଚିଯାଏ, ମାନେ ଘୁଞ୍ଚିଯିବ ହେଲା। ଠିକ୍ ଅଛି। ଆଉ କହିବି, 7500 ପ୍ଲସ୍ ବାହାରିବ ପୋଷ୍ଟ। ଏଇଟା ହେଉଛି ଆପଣଙ୍କ ଲାଷ୍ଟ ସୁଯୋଗ। ୟା ପରେ ପୁଣି ଆହୁରି 5-7 ବର୍ଷ ବସିବା ପାଇଁ ପଡ଼ିବ। ଆଉ ସେମିତି ବଡ଼ ଧରଣର ବାହାରିବନି। ସେ ବାହାରିଲେ କେତେ ବାହାରିବ ନା, 500, 1000, 700 ଏମିତି ପୋଷ୍ଟ ବାହାରିବ ଆଉ। ଠିକ୍ ଅଛି। ତ ଚ୍ୟାନେଲ୍ଟିକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ସେୟାରରୁ ପ୍ରଚୁର ପରିମାଣରେ ସେୟାର କରନ୍ତୁ।